ଯିହିଜିକଲ 40 ଅଧ୍ୟାୟ। ନୂତନ ମନ୍ଦିର ଦର୍ଶନ। ଆମ୍ଭମାନଙ୍କ ନିର୍ବାସନର 25 ବର୍ଷରେ, ବର୍ଷର ଆରମ୍ଭରେ, ମାସର ଦଶମ ଦିନରେ, ଅର୍ଥାତ୍ ନଗର ନିପାତିତ ହେଲା ଉତ୍ତାରେ ଚତୁର୍ଦ୍ଦଶ ବର୍ଷର ଉକ୍ତ ଦିବସରେ ସଦାପ୍ରଭୁଙ୍କର ହସ୍ତ ମୋ ଉପରେ ଅଧିଷ୍ଠିତ ଥିଲା ଓ ସେ ମୋତେ ସେ ସ୍ଥାନରେ ଉପସ୍ଥିତ କରାଇଲେ। ଈଶ୍ୱରୀୟ ଦର୍ଶନ ଯୋଗେ ସେ ମୋତେ ଇସ୍ରାଏଲ ଦେଶକୁ ଆଣି ଅତି ଉଚ୍ଚ ଏକ ପର୍ବତରେ ବସାଇଲେ। ତହିଁ ଉପରେ ଦକ୍ଷିଣ ଦିଗରେ ଗୋଟିଏ ନଗର ତୁଲ୍ୟ ଆକୃତି ଥିଲା। ସେ ମୋତେ ସେ ସ୍ଥାନରୁ ନେଇଗଲେ। ଆଉ ଦେଖ, ସେଠାରେ ଏକ ପୁରୁଷ ଥିଲେ। ପିତ୍ତଳର ଆଭା ତୁଲ୍ୟ ତାଙ୍କର ଆଭା। ତାଙ୍କ ହସ୍ତରେ ଛଣପଟର ଏକ ରଜ୍ଜୁ ଓ ପରିମାପକ ଏକ ନଳ ଥିଲା ଓ ସେ ଦ୍ୱାରରେ ଠିଆ ହୋଇଥିଲେ। ଏଥିରେ ସେ ପୁରୁଷ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ଆମ୍ଭେ ତୁମ୍ଭକୁ ଯାହା ଯାହା ଦେଖାଇବା, ସେସବୁ ତୁମ୍ଭେ ଆମ୍ଭର ଚକ୍ଷୁରେ ଦେଖ ଓ ଆପଣା କର୍ଣ୍ଣରେ ଶୁଣ ଓ ତହିଁର ମନୋନିବେଶ କର। କାରଣ ଆମ୍ଭେ ଯେପରି ସେସବୁ ତୁମ୍ଭକୁ ଦେଖାଉ ଓ ଅଭିପ୍ରାୟରେ ତୁମ୍ଭେ ଏଠାକୁ ଆନୀତ ହୋଇଅଛ। ତୁମ୍ଭେ ଯାହା ଯାହା ଦେଖିବ, ତାହା ସବୁ ଇସ୍ରାଏଲ ବଂଶକୁ ଜ୍ଞାତ କରାଅ। ପୂର୍ବ ଦିଗର ଦ୍ୱାର। ଆଉ ଦେଖ, ଗୃହର ବାହାରେ ଚତୁର୍ଦ୍ଦିଗରେ ଏକ ପ୍ରାଚୀର ଥିଲା ଓ ସେହି ପୁରୁଷଙ୍କ ହସ୍ତରେ ଏକ ପରିମାପକ ନଳ ଥିଲା। ତାହା 6 ହାତ ଦୀର୍ଘ, ପ୍ରତ୍ୟେକ ହାତ 1 ହାତ 4 ଆଙ୍ଗୁଳି ପରିମିତ। ତହିଁରେ ସେ ଗୃହର ସ୍ଥୂଳତା ଏକ ନଳ ଓ ଉଚ୍ଚତା ଏକ ନଳ ମାପିଲେ। ତହିଁରେ ସେ ଗୃହରେ ସ୍ଥୂଳତା ଏକ ନଳ ଓ ଉଚ୍ଚତା ଏକ ନଳ ମାପିଲେ। ଏ ଉତ୍ତାରେ ସେ ପୂର୍ବାଭିମୁଖ ଦ୍ୱାରକୁ ଆସି ତହିଁର ପାବଚ୍ଛ ଦେଇ ଉପରକୁ ଉଠିଲେ। ଆଉ ଦ୍ୱାରର ସମ୍ମୁଖ ସ୍ଥାନର ପ୍ରସ୍ଥ ଏକ ନଳ ଓ ଅନ୍ୟ ସମ୍ମୁଖ ସ୍ଥାନର ପ୍ରସ୍ଥ ଏକ ନଳ ମାପିଲେ। ପୁଣି ପ୍ରତ୍ୟେକ କ୍ଷୁଦ୍ର କୋଠରୀ ଏକ ନଳ ଦୀର୍ଘ ଓ ଏକ ନଳ ପ୍ରସ୍ଥ ଥିଲା। ଆଉ ପ୍ରତ୍ୟେକ କ୍ଷୁଦ୍ର କୋଠରୀର ମଧ୍ୟରେ 5 5 ହାତ ଛଡ଼ା ଥିଲା ଓ ଗୃହାଭିମୁଖ ଦ୍ୱାରର ବରଣ୍ଡା ନିକଟସ୍ଥ ଦ୍ୱାରର ସମ୍ମୁଖ ସ୍ଥାନ ଏକ ନଳ ଥିଲା। ଗୃହାଭିମୁଖ ଦ୍ୱାରର ବରଣ୍ଡା ମଧ୍ୟ ସେ ଏକ ନଳ ମାପିଲେ। ତହୁଁ ସେ ଦ୍ୱାରର ବରଣ୍ଡା 8 ହାତ ମାପିଲେ ଓ ତହିଁର ଉପସ୍ତମ୍ଭ ସକଳ 2 ହାତ ଥିଲା। ପୁଣି ଦ୍ୱାରର ବାରଣ୍ଡା ଗୃହ ଆଡ଼େ ଥିଲା। ଆଉ ପୂର୍ବାଭିମୁଖ ଦ୍ୱାରର କ୍ଷୁଦ୍ର କୋଠରୀ ଏହା ପରେ 3 ଓ ସେ ପାଖରେ 3 ଥିଲା। ଆଉ ପୂର୍ବାଭିମୁଖ ଦ୍ୱାର କ୍ଷୁଦ୍ର କୋଠରୀ ଏ ପାଖରେ 3 ଓ ସେ ପାଖରେ 3 ଥିଲା। ସେ ତିନିର ମାପ ଏକ ସମାନ ଥିଲା। ଆଉ ଏ ପାଖ ଓ ସେ ପାଖ ସ୍ତମ୍ଭ ସବୁର ଏକ ସମାନ ମାପ ଥିଲା। ପୁଣି ସେ ଦ୍ୱାରର ପ୍ରବେଶ ସ୍ଥାନର ପ୍ରସ୍ଥ 10 ହାତ ଓ ଦ୍ୱାରର ଦୀର୍ଘତା 13 ହାତ ମାପିଲେ। ଆଉ କ୍ଷୁଦ୍ର କୋଠରୀ ସକଳ ସମ୍ମୁଖରେ ଏ ପାଖରେ 1 ହାତ, ସେ ପାଖରେ 1 ହାତ ପ୍ରାନ୍ତ ଥିଲା ଓ ପ୍ରତ୍ୟେକ କ୍ଷୁଦ୍ର କୋଠରୀ ଏକ ପାଖରେ 6 ହାତ, ଅନ୍ୟ ପାଖରେ 6 ହାତ ଥିଲା। ପୁଣି ସେ ଏକ କ୍ଷୁଦ୍ର କୋଠରୀର ଛାତଠାରୁ ଅନ୍ୟ କ୍ଷୁଦ୍ର କୋଠରୀର ଛାତ ପର୍ଯ୍ୟନ୍ତ ଦ୍ୱାରର ପ୍ରସ୍ଥ 25 ହାତ ମାପିଲେ। ଦ୍ୱାର ସମ୍ମୁଖରେ ଦ୍ୱାର ଥିଲା। ଉପସ୍ତମ୍ଭ ସକଳ ମଧ୍ୟ ସେ 60 ହାତ ମାପିଲେ। ପୁଣି ପ୍ରାଙ୍ଗଣ ଉପସ୍ତମ୍ଭ ପର୍ଯ୍ୟନ୍ତ ଗଲା। ଚାରିଆଡ଼େ ଦ୍ୱାର ଥିଲା। ପୁଣି ପ୍ରବେଶାର୍ଥକ ଦ୍ୱାରର ଅଗ୍ରଭାଗରୁ ଅନ୍ତରସ୍ଥ ଭଣ୍ଡାରର ଅଗ୍ରଭାଗ ପର୍ଯ୍ୟନ୍ତ 50 ହାତ ଥିଲା। ପୁଣି ଦ୍ୱାର ଭିତରେ ଚାରିଆଡ଼େ କ୍ଷୁଦ୍ର କୋଠରୀ ଓ ଉପସ୍ତମ୍ଭ ସକଳର ବନ୍ଦ ଜଳା କବାଟି ଥିଲା ଓ ମଣ୍ଡପ ସକଳରେ ମଧ୍ୟ ତଦ୍ରୂପ ଥିଲା। ଆଉ ଜଳା କବାଟି ସବୁ ଭିତରେ ଚାରିଆଡ଼େ ଥିଲା ଓ ପ୍ରତ୍ୟେକ ଉପସ୍ତମ୍ଭ ଉପରେ ଖର୍ଜୁର ବୃକ୍ଷର ଆକୃତି ଥିଲା। ବାହାର ପ୍ରାଙ୍ଗଣ। ତହୁଁ ସେ ମୋତେ ବାହାର ପ୍ରାଙ୍ଗଣକୁ ଆଣିଲେ। ଆଉ ଦେଖ, ପ୍ରାଙ୍ଗଣର ଚାରିଆଡ଼େ କେତେକ କୋଠରୀ ଓ ନିର୍ମିତ ଚଟାଣ ଥିଲା। ପୁଣି ଚଟାଣ ଉପରେ 30 କୋଠରୀ ଥିଲା। ପୁଣି ସେହି ଚଟାଣ ଦ୍ୱାରସକଳ ପାର୍ଶ୍ୱରେ ଦ୍ୱାରର ଦୀର୍ଘତାନୁସାରେ ଥିଲା। ଏହା ନିମ୍ନତର ଚଟାଣ। ତେବେ ସେ ନିମ୍ନତର ଦ୍ୱାରର ଅଗ୍ରଭାଗଠାରୁ ଭିତର ପ୍ରାଙ୍ଗଣର ଅଗ୍ରଭାଗ ପର୍ଯ୍ୟନ୍ତ ବାହାର ପ୍ରସ୍ଥ ମାପିଲେ।
ପୂର୍ବ ଓ ଉତ୍ତର ଉଭୟ ଦିଗରେ 100 ହାତ। ଉତ୍ତର ଦ୍ୱାର। ପୁଣି ସେ ବାହାର ପ୍ରାଙ୍ଗଣର ଉତ୍ତରାଭିମୁଖ ଦ୍ୱାରର ଦୀର୍ଘତା ଓ ପ୍ରସ୍ଥ ମାପିଲେ। ଆଉ ତହିଁର ଏକ ପାର୍ଶ୍ୱରେ ତିନି, ଅନ୍ୟ ପାର୍ଶ୍ୱରେ ତିନି କ୍ଷୁଦ୍ର କୋଠରୀ ଓ ତହିଁର ଉପସ୍ତମ୍ଭ ଓ ମଣ୍ଡପସକଳର ପରିମାଣ ପ୍ରଥମ ଦ୍ୱାରର ପରିମାଣ ତୁଲ୍ୟ, ଅର୍ଥାତ୍ ତହିଁର ଦୀର୍ଘତା 50 ହାତ ଓ ପ୍ରସ୍ଥ 50 ହାତ ଥିଲା। ପୁଣି ତହିଁର ଜଳାକବାଟି ଓ ମଣ୍ଡପ ଓ ଖର୍ଜୁର ବୃକ୍ଷର ଆକୃତିସକଳ ପୂର୍ବାଭିମୁଖ ଦ୍ୱାରର ପରିମାଣାନୁସାରେ ଥିଲା। ଲୋକମାନେ ସାତ ପାଶବ ଦେଇ ତହିଁ ଉପରକୁ ଗଲେ ଓ ତହିଁର ମଣ୍ଡପ ତହିଁ ସମ୍ମୁଖରେ ଥିଲା। ଆଉ ଉତ୍ତର ଓ ପୂର୍ବ ଦୁଇଆଡ଼େ ଅନ୍ୟ ଦ୍ୱାରର ସମ୍ମୁଖରେ ଭିତର ପ୍ରାଙ୍ଗଣକୁ ଗୋଟିଏ ଦ୍ୱାର ଥିଲା। ପୁଣି ଏକ ଦ୍ୱାରଠାରୁ ଅନ୍ୟ ଦ୍ୱାର ପର୍ଯ୍ୟନ୍ତ 100 ହାତ ମାପିଲେ। ଦକ୍ଷିଣ ଦ୍ୱାର। ଅନନ୍ତର ସେ ମୋତେ ଦକ୍ଷିଣ ଦିଗକୁ ନେଇଗଲେ। ଆଉ ଦେଖ, ଦକ୍ଷିଣ ଆଡ଼େ ଏକ ଦ୍ୱାର ଥିଲା। ଆଉ ସେ ଉପରୋକ୍ତ ପରିମାଣାନୁସାରେ ତହିଁର ଉପସ୍ତମ୍ଭ ଓ ମଣ୍ଡପସକଳ ପରିମାଣ କଲେ। ପୁଣି ତହିଁରେ ଓ ତହିଁର ମଣ୍ଡପସକଳ ଚାରିଆଡ଼େ ପୂର୍ବୋକ୍ତ ଜଳାକବାଟି ପରି ଜଳାକବାଟି ଥିଲା। ଦୀର୍ଘତା 50 ହାତ ଓ ପ୍ରସ୍ଥ 50 ହାତ ଥିଲା। ତହିଁ ଉପରକୁ ଯିବା ପାଇଁ ସାତୋଟି ପାଶବ ଥିଲା ଓ ତହିଁର ମଣ୍ଡପ ତହିଁ ସମ୍ମୁଖରେ ଥିଲା। ପୁଣି ତହିଁର ଉପସ୍ତମ୍ଭସକଳର ଏକ ପାଖରେ ସେ ପାଖରେ ଏକ ଏକ ଖର୍ଜୁର ବୃକ୍ଷର ଆକୃତି ଥିଲା। ଆଉ ଦକ୍ଷିଣ ଆଡ଼େ ଭିତର ପ୍ରାଙ୍ଗଣକୁ ଏକ ଦ୍ୱାର ଥିଲା। ତହୁଁ ସେ ଦକ୍ଷିଣ ଆଡ଼ର ଏକ ଦ୍ୱାରଠାରୁ ଅନ୍ୟ ଦ୍ୱାର ପର୍ଯ୍ୟନ୍ତ 100 ହାତ ମାପିଲେ। ଭିତର ପ୍ରାଙ୍ଗଣ। ଏ ଉତ୍ତାରେ ସେ ମୋତେ ଦକ୍ଷିଣ ଦ୍ୱାର ଦେଇ ଭିତର ପ୍ରାଙ୍ଗଣକୁ ଆଣିଲେ ଓ ସେ ପୂର୍ବୋକ୍ତ ପରିମାଣାନୁସାରେ ଦକ୍ଷିଣ ଦ୍ୱାର ମାପିଲେ। ଆଉ ତହିଁର କ୍ଷୁଦ୍ର କୋଠରୀ ଓ ଉପସ୍ତମ୍ଭ ଓ ମଣ୍ଡପସକଳ ସେହି ପରିମାଣାନୁସାରେ ମାପିଲେ। ଆଉ ତହିଁରେ ଓ ତହିଁର ମଣ୍ଡପର ଚାରିଆଡ଼େ ଜଳକବାଟି ଥିଲା। ତାହା 50 ହାତ ଦୀର୍ଘ ଓ 50 ହାତ ପ୍ରସ୍ଥ ଥିଲା। ପୁଣି ତହିଁର ଚାରିଆଡ଼େ 50 ହାତ ଦୀର୍ଘ, 5 ହାତ ପ୍ରସ୍ଥ ମଣ୍ଡପ ଥିଲା। ଆଉ ତହିଁର ମଣ୍ଡପସକଳ ବାହାର ପ୍ରାଙ୍ଗଣର ଅଭିମୁଖରେ ଥିଲା ଓ ତହିଁର ଉପସ୍ତମ୍ଭସକଳର ଉପରେ ଖଜୁର ବୃକ୍ଷର ଆକୃତି ଥିଲା। ଆଉ ତହିଁ ଉପରକୁ ଯିବା ପାଇଁ ଆଠଟି ପାଶବ ଥିଲା। ଅନନ୍ତର ସେ ମୋତେ ପୂର୍ବ ଦିଗର ଭିତର ପ୍ରାଙ୍ଗଣ ମଧ୍ୟକୁ ଆଣିଲେ ଓ ସେ ପୂର୍ବୋକ୍ତ ପରିମାଣାନୁସାରେ ଦ୍ୱାର ମାପିଲେ। ଆଉ ତହିଁର କ୍ଷୁଦ୍ର କୋଠରୀ ଓ ଉପସ୍ତମ୍ଭ ଓ ମଣ୍ଡପସକଳ ତହିଁ ପରିମାଣାନୁସାରେ ମାପିଲେ। ପୁଣି ତହିଁରେ ଓ ତହିଁ ମଣ୍ଡପର ଚାରିଆଡ଼େ ଜଳକବାଟି ଥିଲା। ତାହା ଦୀର୍ଘରେ 50 ହାତ ଓ ପ୍ରସ୍ଥରେ 30 ହାତ। ଆଉ ତହିଁର ମଣ୍ଡପସକଳ ବାହାର ପ୍ରାଙ୍ଗଣର ଅଭିମୁଖରେ ଥିଲା ଓ ତହିଁର ଉପସ୍ତମ୍ଭସକଳର ଏ ପାଖେ ସେ ପାଖେ ଖଜୁର ବୃକ୍ଷର ଆକୃତି ଥିଲା। ପୁଣି ତହିଁ ଉପରକୁ ଯିବା ପାଇଁ ଆଠଗୋଟି ପାର୍ଶ୍ୱ ଥିଲା। ତହୁଁ ସେ ମୋତେ ଉତ୍ତର ଦ୍ୱାରକୁ ଆଣିଲେ ଓ ସେ ପୂର୍ବୋକ୍ତ ପରିମାଣାନୁସାରେ ତାହା ମାପିଲେ। ତହିଁରେ କ୍ଷୁଦ୍ର କୋଠରୀ, ଉପସ୍ତମ୍ଭ ଓ ମଣ୍ଡପସକଳ ମାପିଲେ। ଆଉ ତହିଁରେ ଚାରିଆଡ଼େ ଜଳକବାଟି ଥିଲା। ତାହା ଦୀର୍ଘରେ 50 ହାତ ଓ ପ୍ରସ୍ଥରେ 30 ହାତ। ପୁଣି ତହିଁର ଉପସ୍ତମ୍ଭସକଳ ତାହାର ପ୍ରାଙ୍ଗଣର ଅଭିମୁଖରେ ଥିଲା। ଆଉ ସେହି ଉପସ୍ତମ୍ଭସକଳର ଉପରେ ଏ ପାଖେ ସେ ପାଖେ ଖଜୁର ବୃକ୍ଷର ଆକୃତି ଥିଲା। ପୁଣି ତହିଁ ଉପରକୁ ଯିବା ପାଇଁ ଆଠଗୋଟି ପାର୍ଶ୍ୱ ଥିଲା। ପୁଣି ଦ୍ୱାରମାନର ନିକଟସ୍ଥ ଉପସ୍ତମ୍ଭସକଳର ପାଖରେ ଦ୍ୱାରବିଶିଷ୍ଟ ଏକ କୋଠରୀ ଥିଲା। ସେଠାରେ ସେମାନେ ହୋମବଳି ଧୌତ କଲେ। ଆଉ ତହିଁ ଉପରେ ହୋମାର୍ଥକ, ପାପାର୍ଥକ ଓ ଦୋଷାର୍ଥକ ବଳି ବଧ କରିବା ପାଇଁ ଦ୍ୱାର ବାରଣ୍ଡାର ଏ ପାଖରେ ଦୁଇ ମେଜ ଓ ସେ ପାଖରେ ଦୁଇ ମେଜ ଥିଲା। ପୁଣି ଦ୍ୱାରର ପାର୍ଶ୍ୱ ବାହାରେ ଓ ଉତ୍ତର ଦ୍ୱାର ଉପରକୁ ଯିବା ପ୍ରବେଶ ସ୍ଥାନ ନିକଟରେ ଏ ପାଖରେ ଦୁଇ ମେଜ ଥିଲା ଓ ଦ୍ୱାର ବାରଣ୍ଡାର ସେ ପାଖରେ ଦୁଇ ମେଜ ଥିଲା। ଦ୍ୱାର ପାର୍ଶ୍ୱର ଏ ପାଖରେ ଚାରି ମେଜ, ସେ ପାଖରେ ଚାରି ମେଜ ଥିଲା। ଏହିରୂପେ ଆଠ ମେଜ ଥିଲା।
ତହିଁ ଉତ୍ତାରେ ବଳି ବଧ କରାଗଲା। ଆଉ ହୋମବଳି ନିମନ୍ତେ କଟା ପ୍ରସ୍ତରର ଚାରି ମେଜ ଥିଲା। ତହିଁର ଦୀର୍ଘତା ଦେଢ଼ ହାତ ଓ ପ୍ରସ୍ଥ ଦେଢ଼ ହାତ ଓ ଉଚ୍ଚ ଏକ ହାତ। ତହିଁ ଉପରେ ହୋମ ଓ ପ୍ରାୟଶ୍ଚିତ୍ତ ବଳି ବଧ କରିବାର ଅସ୍ତ୍ର ରଖାଗଲା। ପୁଣି 4 ଆଙ୍ଗୁଳି ଦୀର୍ଘ ଆଙ୍ଗୁଡ଼ିମାନ ଭିତର ଚାରିଆଡ଼େ ଲଗା ହୋଇଥିଲା। ଆଉ ମେଜର ଉପରେ ହୋମାର୍ଥକ ମାଂସ ରଖାଗଲା। ଆଉ ଭିତର ଦ୍ୱାରର ବାହାର ଭିତର ପ୍ରାଙ୍ଗଣରେ ଗାୟକମାନଙ୍କ ପାଇଁ କୋଠରୀ ଥିଲା। ସେସବୁ ଉତ୍ତର ଦ୍ୱାର ପାର୍ଶ୍ୱସ୍ଥିତ ଓ ସେସବୁର ମୁଖ ଦକ୍ଷିଣ ଆଡ଼େ ଥିଲା। ପୂର୍ବ ଦ୍ୱାର ପାର୍ଶ୍ୱସ୍ଥିତ ଗୋଟିଏ କୋଠରୀର ମୁଖ ଉତ୍ତର ଆଡ଼େ ଥିଲା। ପୁଣି ସେ ମୋତେ କହିଲେ, ଏହି ଦକ୍ଷିଣାଭିମୁଖ କୋଠରୀ ଗୃହର ରକ୍ଷଣୀୟ ରକ୍ଷାକାରୀ ଯାଜକମାନଙ୍କ ପାଇଁ ଅଛି। ଆଉ ଯେଉଁ କୋଠରୀର ମୁଖ ଉତ୍ତର ଆଡ଼େ ଅଛି, ତାହା ଯଜ୍ଞବେଦୀର ରକ୍ଷଣୀୟ ରକ୍ଷାକାରୀ ଯାଜକମାନଙ୍କ ପାଇଁ ଅଛି। ଏମାନେ ସାଦୋକର ସନ୍ତାନ ଲେବୀର ସନ୍ତାନଗଣଙ୍କ ମଧ୍ୟରୁ ଏମାନେ ସଦାପ୍ରଭୁଙ୍କର ପରିଚର୍ଯ୍ୟା କରିବା ପାଇଁ ତାହାଙ୍କ ନିକଟକୁ ଆସିଅଛନ୍ତି। ମନ୍ଦିରର ପ୍ରାଙ୍ଗଣ। ଏ ଉତ୍ତାରେ ସେ ପ୍ରାଙ୍ଗଣ ମାପିଲେ, ତାହା 100 ହାତ ଦୀର୍ଘ, 100 ହାତ ପ୍ରସ୍ଥ, ଚାରିଆଡ଼େ ଏକ ସମାନ ଥିଲା ଓ ଗୃହ ସମ୍ମୁଖରେ ଯଜ୍ଞବେଦୀ ଥିଲା। ତେବେ ସେ ମୋତେ ଗୃହର ବାରଣ୍ଡାକୁ ଆଣି ବାରଣ୍ଡାର ସ୍ଥିତ ପ୍ରତ୍ୟେକ ଉପସ୍ତମ୍ଭ ମାପିଲେ। ସେ ପ୍ରତ୍ୟେକ ଏ ପାଖ 5 ହାତ, ସେ ପାଖରେ 5 ହାତ। ପୁଣି ଦ୍ୱାରର ପ୍ରସ୍ଥ ଏ ପାଖେ 3 ହାତ, ସେ ପାଖେ 3 ହାତ ଥିଲା। ବାରଣ୍ଡାର ଦୀର୍ଘ 20 ହାତ ଓ ତହିଁର ପ୍ରସ୍ଥ 11 ହାତ ଓ ପାର୍ଶ୍ୱ ଦେଇ ଲୋକମାନେ ଉପରକୁ ଗଲେ। ଆଉ ଉପସ୍ତମ୍ଭମାନଙ୍କ ନିକଟରେ ଏ ପାଖେ ଏକ ଓ ସେ ପାଖେ ଏକ ସ୍ତମ୍ଭ ଥିଲା। ଯିହିଜିକଲ 41 ଅଧ୍ୟାୟ। ମନ୍ଦିରର ଭିତର। ଅନନ୍ତର ସେ ମୋତେ ମନ୍ଦିର ନିକଟକୁ ଆଣି ତହିଁର ଉପସ୍ତମ୍ଭ ସକଳ ମାପିଲେ। ସେ ଉପସ୍ତମ୍ଭର ପ୍ରସ୍ତର ଏ ପାଖରେ 6 ହାତ, ସେ ପାଖରେ 6 ହାତ ଥିଲା। ତମ୍ବୁର ପ୍ରସ୍ଥ ହିଁ ଏତିକି। ପୁଣି ପ୍ରବେଶ ସ୍ଥାନର ପ୍ରସ୍ଥ 10 ହାତ ଓ ସେହି ପ୍ରବେଶ ସ୍ଥାନର ପାର୍ଶ୍ୱ ଏ ପାଖେ 5 ହାତ ଓ ସେ ପାଖେ 5 ହାତ ଥିଲା। ଆଉ ସେ ତହିଁର ଦୀର୍ଘତା 40 ହାତ ଓ ପ୍ରସ୍ଥ 20 ହାତ ମାପିଲେ। ତେବେ ସେ ଭିତରକୁ ଯାଇ ପ୍ରବେଶ ସ୍ଥାନର ଉପସ୍ତମ୍ଭ ପ୍ରତ୍ୟେକକୁ 2 ହାତ ଲେଖାଏଁ ଓ ପ୍ରବେଶ ସ୍ଥାନ 6 ହାତ ଆଉ ପ୍ରବେଶ ସ୍ଥାନର ପ୍ରସ୍ଥ 7 ହାତ ମାପିଲେ। ପୁଣି ସେ ତହିଁର ଦୀର୍ଘତା 20 ହାତ ଓ ମନ୍ଦିର ସମ୍ମୁଖର ତହିଁର ପ୍ରସ୍ଥ 20 ହାତ ମାପିଲେ। ଆଉ ସେ ମୋତେ କହିଲେ, ଏହା ମହାପବିତ୍ର ସ୍ଥାନ ଅଟେ। ତହୁଁ ସେ ଗୃହର କାନ୍ଥ 6 ହାତ ଓ ଗୃହର ଚତୁର୍ଦିଗସ୍ଥିତ ପାର୍ଶ୍ୱସ୍ଥ ପ୍ରତ୍ୟେକ କୋଠରୀର ପ୍ରସ୍ଥ 4 ହାତ ଲେଖାଏଁ ମାପିଲେ। ପୁଣି ଏକ ମହଲା ଉପରେ ଅନ୍ୟ ମହଲା, ଏହିରୂପେ ପାର୍ଶ୍ୱସ୍ଥ କୋଠରୀ ସକଳ ତିନି ମହଲା ଓ ଏକ ଏକ ଶ୍ରେଣୀର 30 କୋଠରୀ ଥିଲା। ଆଉ ପାର୍ଶ୍ୱସ୍ଥ କୋଠରୀ ସକଳ ନିମନ୍ତେ ଗୃହର ଚାରିଆଡ଼େ ଭିତ୍ତି ଥିଲା। କୋଠରୀ ସକଳ ତହିଁ ଉପରେ ନିର୍ଭର କଲା, ଗୃହର କାନ୍ଥ ଉପରେ ନିର୍ଭର କଲା ନାହିଁ। ପୁଣି ପାର୍ଶ୍ୱସ୍ଥ କୋଠରୀ ସକଳ ଉଚ୍ଚତାର ଗୃହକୁ ବେଷ୍ଟନ କରୁ କରୁ ଅଧିକ ଅଧିକ ପ୍ରଶସ୍ତ ହେଲା, କାରଣ ଗୃହର ବେଷ୍ଟନ ଚତୁର୍ଦିଗରେ କ୍ରମଶଃ ଅଧିକ ଉଚ୍ଚ ହେଲା। ଏଥିପାଇଁ ଉଚ୍ଚତାର ଅନୁକ୍ରମେ ଗୃହ ଆହୁରି ଆହୁରି ପ୍ରଶସ୍ତ ହେଲା ଓ ନିମ୍ନତର କୋଠରୀରୁ ଉଚ୍ଚତମ କୋଠରୀକୁ ଯିବାର ପଥ ମଧ୍ୟ କୋଠରୀ ଦେଇ ଗଲା। ଆହୁରି ମୁଁ ଦେଖିଲି ଯେ ଗୃହ ଚତୁର୍ଦିଗରେ ଉଚ୍ଚୀକୃତ ମେଜ ଥିଲା। ପାର୍ଶ୍ୱସ୍ଥ କୋଠରୀ ସକଳର ଭିତ୍ତିମୂଳ 6 ହାତ ପରିମିତ ସମ୍ପୂର୍ଣ୍ଣ ଏକ ନଳ ଥିଲା। ବାହାର ଭାଗରେ ପାର୍ଶ୍ୱସ୍ଥ କୋଠରୀ ସକଳର କାନ୍ଥ 5 ହାତ ପ୍ରସ୍ଥ ଥିଲା ଓ ଅବଶିଷ୍ଟ ଯେଉଁ ସ୍ଥାନ ରହିଲା, ତାହା ଗୃହର ପାର୍ଶ୍ୱସ୍ଥ କୋଠରୀର ସ୍ଥାନ ଥିଲା। କୋଠରୀ ସକଳ ମଧ୍ୟରେ ଗୃହର ଚାରିଆଡ଼େ 20 ହାତ ପ୍ରସ୍ଥ ଥିଲା। ପୁଣି ପାର୍ଶ୍ୱସ୍ଥ କୋଠରୀ ସକଳର ଦ୍ୱାର ସେହି ଅବଶିଷ୍ଟ ସ୍ଥାନ ଆଡ଼େ ଥିଲା। ଗୋଟିଏ ଦ୍ୱାର ଉତ୍ତର ଆଡ଼େ ଓ ଅନ୍ୟ ଦ୍ୱାର ଦକ୍ଷିଣ ଆଡ଼େ ଥିଲା। ଆଉ ସେହି ଅବଶିଷ୍ଟ ସ୍ଥାନର ପ୍ରସ୍ଥ ଚତୁର୍ଦ୍ଦିଗରେ 5 ହାତ ଥିଲା। ପୁଣି ପଶ୍ଚିମ ଦିଗସ୍ଥ ପୃଥକ୍ ସ୍ଥାନ ସମ୍ମୁଖବର୍ତ୍ତୀ ଗୃହ 70 ହାତ ପ୍ରସ୍ଥ ଥିଲା ଓ ଚତୁର୍ଦ୍ଦିଗରେ ସେହି ଗୃହର 5 ହାତ ଓ ତହିଁର ଦୀର୍ଘତା 90 ହାତ ଥିଲା। ଏହିରୂପେ ସେ ଗୃହର ଦୀର୍ଘତା 100 ହାତ ଓ ପୃଥକ୍ ସ୍ଥାନ ଆଉ ତହିଁର ଗୃହ ଓ ତହିଁର କାନ୍ଥର ଦୀର୍ଘତା 100 ହାତ ମାପିଲେ। ଆହୁରି ପୂର୍ବ ଦିଗରେ ଗୃହର ଓ ପୃଥକ୍ ସ୍ଥାନର ଅଗ୍ରଭାଗ 100 ହାତ ମାପିଲେ। ଅନନ୍ତର ପୃଥକ୍ ସ୍ଥାନର ସମ୍ମୁଖସ୍ଥିତ ଗୃହର ଦୀର୍ଘତା, ଅର୍ଥାତ୍ ତାହାର ପଶ୍ଚାତ୍ ଭାଗରେ ଯାହା ଥିଲା ତାହା ଓ ଏ ପାଖେ ସେ ପାଖେ ତହିଁର ଅପ୍ରଶସ୍ତ ବରଣ୍ଡା 100 ହାତ ମାପିଲେ। ଆଉ ଭିତର ମନ୍ଦିର ଓ ପ୍ରାଙ୍ଗଣର ବାରଣ୍ଡା ମାପିଲେ। ଦ୍ୱାରର ସମ୍ମୁଖ ସ୍ଥାନ ଓ ବନ୍ଦ ଜଳାକବାଟି ସବୁ ଓ ଦ୍ୱାର ସମ୍ମୁଖସ୍ଥ ସ୍ଥାନର ନିକଟସ୍ଥ ଚତୁର୍ଦ୍ଦିଗେ କାଷ୍ଠ ଆଚ୍ଛାଦିତ ତିନି ମହଲାର ଚତୁର୍ଦ୍ଦିଗର ଅପ୍ରଶସ୍ତ ବରଣ୍ଡାସବୁ ଓ ଭିତ୍ତିମୂଳର ଜଳାକବାଟି ପର୍ଯ୍ୟନ୍ତ ମାପିଲେ। ଜଳାକବାଟିସବୁ ଆଚ୍ଛାଦିତ ହୋଇଥିଲା। ଦ୍ୱାରର ଉପର ସ୍ଥାନ, ଅନ୍ତରସ୍ଥ ଗୃହ ଓ ବାହାରେ, ଆଉ କାନ୍ଥସବୁର ଚାରିଆଡ଼େ, ଭିତରେ ଓ ବାହାରେ ସେହିସବୁର ବିଶେଷ ବିଶେଷ ପରିମାଣ ନିରୂପିତ ହେଲା। ପୁଣି ତହିଁରେ କିରୂବ ଓ ଖଜୁର ବୃକ୍ଷର ଶିଳ୍ପକର୍ମ ଥିଲା ଓ କିରୂବ ଓ କିରୂବ ମଧ୍ୟରେ ଏକ ଖଜୁର ବୃକ୍ଷ ଓ ପ୍ରତ୍ୟେକ କିରୂବର ଦୁଇ ଦୁଇ ମୁଖ ଥିଲା। ଏହିରୂପେ ଏକ ପାର୍ଶ୍ୱସ୍ଥ ଖଜୁର ବୃକ୍ଷ ଆଡ଼େ ମନୁଷ୍ୟର ମୁଖ ଓ ଅନ୍ୟ ପାର୍ଶ୍ୱସ୍ଥ ଖଜୁର ବୃକ୍ଷ ଆଡ଼େ ଯୁବା ସିଂହର ମୁଖ ଥିଲା। ଏହି ପ୍ରକାରେ ଗୃହଯାକ ଥିଲା। ଭୂମିଠାରୁ ଦ୍ୱାରର ଉପରଭାଗ ପର୍ଯ୍ୟନ୍ତ କିରୂବ ଓ ଖଜୁର ବୃକ୍ଷ ଶିଳ୍ପିତ ହୋଇଥିଲା। ଏହି ପ୍ରକାରେ ମନ୍ଦିରର କାନ୍ଥ ଥିଲା। ମନ୍ଦିରର ଦ୍ୱାରବନ୍ଧସବୁ ଚତୁଷ୍କୋଣାକାର ଓ ପବିତ୍ର ସ୍ଥାନର ସମ୍ମୁଖ ଦେଶର ଆକୃତି ମନ୍ଦିରର ଆକୃତି ତୁଲ୍ୟ ଥିଲା। ବେଦୀ କାଷ୍ଠ ନିର୍ମିତ 3 ହାତ ଉଚ୍ଚ ଓ ତହିଁର ଦୀର୍ଘତା 2 ହାତ ଥିଲା। ଆଉ ତହିଁର କୋଣସବୁ ତହିଁର ଦୀର୍ଘତା ଓ ତହିଁର ଚାରିପାଖେ କାଷ୍ଠମୟ ଥିଲା। ପୁଣି ସେ ଆମ୍ଭକୁ କହିଲେ, ସଦାପ୍ରଭୁଙ୍କର ସମ୍ମୁଖସ୍ଥ ମେଜ ଏହି। ମନ୍ଦିର ଓ ପବିତ୍ର ସ୍ଥାନ ଦୁଇ ଦ୍ୱାର ଥିଲା। ଆଉ ଏକ ଏକ କବାଟରେ ଦୁଇ ଦୁଇ ପଟ, ଦୁଇ ଦୁଇ ଘୁଟିବା ପଥ ଥିଲା। ଆଉ ଏକ ଏକ କବାଟରେ ଦୁଇ ଦୁଇ ପଟ ଓ ଦୁଇ ଦୁଇ ଘୂରିବା ପଟ ଥିଲା, ଅର୍ଥାତ୍ ଏକ ଦ୍ୱାରର ଦୁଇ ପଟ ଓ ଅନ୍ୟ ଦ୍ୱାରର ଦୁଇ ପଟ ଥିଲା। ପୁଣି ସେସବୁରେ, ଅର୍ଥାତ୍ ମନ୍ଦିରର କବାଟରେ କାନ୍ଥରେ ଯେପରି, ସେହିପରି କିରୂବଗଣ ଓ ଖଜୁର ବୃକ୍ଷ ଶିଳ୍ପିତ ଥିଲା। ଆଉ ବାହାର ବାରଣ୍ଡାର ଅଗ୍ରଭାଗରେ ମୋଟ 20 ହାତ ଥିଲା। ଆଉ ବାରଣ୍ଡାର ପାର୍ଶ୍ୱର ଏ ପାଖେ ଓ ସେ ପାଖରେ ବନ୍ଦ ଜଳକବାଟି ଓ ଖଜୁର ବୃକ୍ଷର ଆକୃତି ଥିଲା। ଗୃହର ପାର୍ଶ୍ୱସ୍ଥ କୋଠରୀ ଓ ମୋଟ 20 ହାତ ସବୁ ଏହି ପ୍ରକାରେ ଥିଲା। ଯିହିଜିକଲ 42 ଅଧ୍ୟାୟ। ମନ୍ଦିରର କୋଠରୀ। ତହିଁ ଉତ୍ତାରୁ ସେ ମୋତେ ଉତ୍ତର ଦିଗସ୍ଥ ପଥରେ ବାହାର ପ୍ରାଙ୍ଗଣକୁ ଆଣିଲେ। ଆଉ ପୃଥକ୍ ସ୍ଥାନର ଓ କାନ୍ଥନୀଳ ନିକଟବର୍ତ୍ତୀ ଉତ୍ତର ଦିଗ କୋଠରୀରେ ଉପସ୍ଥିତ କରାଇଲେ। ସମ୍ମୁଖରେ 100 ହାତ ଦୀର୍ଘତାରେ ଉତ୍ତର ଦ୍ୱାର ଥିଲା ଓ ପ୍ରସ୍ଥ 50 ହାତ ଥିଲା। ଭିତର ପ୍ରାଙ୍ଗଣର 20 ହାତ ସମ୍ମୁଖରେ ଓ ବାହାର ପ୍ରାଙ୍ଗଣ ଚଟାଣର ସମ୍ମୁଖରେ ତୃତୀୟ ମହଲାରେ ଲଗାଲଗି ହୋଇ ଅପ୍ରଶସ୍ତ ବରଣ୍ଡା ଥିଲା। ପୁଣି କୋଠରୀ ସକଳର ସମ୍ମୁଖରେ ଭିତର ଆଡ଼େ 10 ହାତ ପ୍ରସ୍ଥର ଏକ ପଥ ଓ 1 ହାତ ପ୍ରସ୍ଥ 1 ହାତ ଥିଲା ଓ ସକଳର ଦ୍ୱାର ଉତ୍ତର ଆଡ଼େ ଥିଲା। ଉପରିସ୍ଥ କୋଠରୀ ସକଳ 6 ହାତ ଥିଲା, କାରଣ କାନ୍ଥନୀଳ ମଧ୍ୟସ୍ଥିତ ଓ ମଧ୍ୟସ୍ଥିତ କୋଠରୀ ଅପେକ୍ଷା ଅପ୍ରଗସ୍ଥ ବରଣ୍ଡାସବୁ ତହିଁରୁ ଅଧିକ ସ୍ଥାନ ଘେନିଲା। କାରଣ ତାହା ତିନି ମହଲା ଥିଲା, ଆଉ ବାହାର ପ୍ରାଙ୍ଗଣର ସ୍ତମ୍ଭ ପରି ସେସବୁରେ ସ୍ତମ୍ଭ ନ ଥିଲା। ଏଥିପାଇଁ ଭୂମିଠାରୁ ଉଚ୍ଚତମ କୋଠରୀସବୁ ମଧ୍ୟସ୍ଥିତ ଓ ମଧ୍ୟସ୍ଥିତ ଅପେକ୍ଷା ଅପ୍ରଗସ୍ଥ ଥିଲା।
ଅଧଃସ୍ଥିତ ଓ ମଧ୍ୟସ୍ଥିତ ଅପେକ୍ଷା ଅପ୍ରଶସ୍ତ ଥିଲା। ପୁଣି କୋଠରୀ ସକଳର ସମ୍ମୁଖବର୍ତ୍ତୀ ବାହାର ପ୍ରାଙ୍ଗଣ ଆଡ଼େ କୋଠରୀ ସକଳର ପାର୍ଶ୍ୱର ଯେଉଁ କାନ୍ଥ ଥିଲା, ତହିଁର ଦୀର୍ଘତା 50 ହାତ ଥିଲା। କାରଣ ବାହାର ପ୍ରାଙ୍ଗଣସ୍ଥିତ କୋଠରୀ ସକଳର ଦୀର୍ଘତା 50 ହାତ ଥିଲା। ପୁଣି ଦେଖ, ମନ୍ଦିର ସମ୍ମୁଖରେ ତାହା 100 ହାତ ଥିଲା। ପୁଣି ବାହାର ପ୍ରାଙ୍ଗଣରୁ ସେସବୁ କୋଠରୀକୁ ଗଲାବେଳେ ପୂର୍ବ ଦିଗରେ ତହିଁର ଜଳର ପ୍ରବେଶ ସ୍ଥାନ ପଡ଼ିଲା। ପ୍ରାଙ୍ଗଣ କାନ୍ଥର ପ୍ରଶସ୍ତ ଭାଗରେ ପୂର୍ବ ଦିଗରେ ପୃଥକ୍ କାନ୍ଥର ସମ୍ମୁଖରେ ପ୍ରାଙ୍ଗଣ କାନ୍ଥର ପ୍ରଶସ୍ତ ଭାଗରେ ପୂର୍ବ ଦିଗରେ ପୃଥକ୍ ସ୍ଥାନର ଓ କାନ୍ଥନିର ସମ୍ମୁଖରେ କୋଠରୀ ଶ୍ରେଣୀ ଥିଲା। ଆଉ ସେସବୁର ସମ୍ମୁଖବର୍ତ୍ତୀ ପଥ ଉତ୍ତରର ଦିଗାଭିମୁଖ କୋଠରୀ ସକଳର ପଥ ପରି ଥିଲା। ସେସବୁର ଦୀର୍ଘତା ପ୍ରମାଣରେ ପ୍ରସ୍ଥ ଥିଲା। ପୁଣି ସେସବୁର ନିର୍ଗମନ ସ୍ଥାନସବୁରେ ଗୋଠନ ଓ ଦ୍ୱାର ଥିଲା। ପୁଣି ଦକ୍ଷିଣ ଦିଗସ୍ଥିତ କୋଠରୀ ସକଳ ଦ୍ୱାରତୁଲ୍ୟ ପଥ ମୁଣ୍ଡରେ ଗୋଟିଏ ଦ୍ୱାର ଥିଲା। ସେହି ପଥ କାନ୍ଥର ସମ୍ମୁଖରେ, ଅର୍ଥାତ୍ ସେ ସ୍ଥାନକୁ ଯିବା ଲୋକର ପୂର୍ବ ଦିଗରେ ପଡ଼ିଲା। ତହୁଁ ସେ ଉତ୍ତରରେ କହିଲେ, ପୃଥକ୍ ସ୍ଥାନର ଉତ୍ତର ଓ ଦକ୍ଷିଣ ଦିଗର ଯେଉଁ କୋଠରୀମାନ ଅଛି, ସେସବୁ ପବିତ୍ର କୋଠରୀ। ଯେଉଁ ଯାଜକମାନେ ସଦାପ୍ରଭୁଙ୍କ ନିକଟବର୍ତ୍ତୀ ଅଟନ୍ତି, ସେମାନେ ସେଠାରେ ମହାପବିତ୍ର ଦ୍ରବ୍ୟସକଳ ଭୋଜନ କରିବେ। ସେହି ସ୍ଥାନରେ ସେମାନେ ମହାପବିତ୍ର ଦ୍ରବ୍ୟସକଳ ଓ ଭକ୍ଷ୍ୟ ନୈବେଦ୍ୟ, ପାପାର୍ଥକ ବଳି ଓ ଦୋଷାର୍ଥକ ବଳି ରଖିବେ, କାରଣ ସେହି ସ୍ଥାନ ପବିତ୍ର ଅଟେ। ଯେଉଁ ସମୟରେ ଯାଜକମାନେ ତହିଁ ମଧ୍ୟରେ ପ୍ରବେଶ କରନ୍ତି, ସେ ସମୟରେ ସେମାନେ ସେହି ପବିତ୍ର ସ୍ଥାନରୁ ବାହାରି ବାହାର ପ୍ରାଙ୍ଗଣକୁ ଯିବେ ନାହିଁ। ମାତ୍ର ଯେଉଁ ଯେଉଁ ବସ୍ତ୍ର ପିନ୍ଧି ସେମାନେ ପରିଚର୍ଯ୍ୟା କରନ୍ତି, ସେସବୁକୁ ସେଠାରେ ରଖିବେ, କାରଣ ସେସବୁ ପବିତ୍ର। ଆଉ ସେମାନେ ଅନ୍ୟ ବସ୍ତ୍ର ପିନ୍ଧିବେ, ତହିଁଉତ୍ତାରେ ଲୋକମାନଙ୍କ ସ୍ଥାନରେ ନିକଟକୁ ଯିବେ। ଭିତର ଗୃହର ପରିମାପର ସମାପ୍ତ କଲା ଉତ୍ତାରେ ସେ ପୂର୍ବାଭିମୁଖ ଦ୍ୱାରର ପଥ ଦେଇ ମୋତେ ବାହାରକୁ ଆଣିଲେ ଓ ତହିଁର ଚତୁର୍ଦ୍ଦିଗ ମାପିଲେ। ସେ ପରିମାପକ ନଳ ଦ୍ୱାରା ପୂର୍ବ ପାର୍ଶ୍ୱ ମାପିଲେ। ପରିମାପକ ନଳରେ ଚତୁର୍ଦ୍ଦିଗ 500 ନଳ ହେଲା। ସେ ଉତ୍ତର ପାର୍ଶ୍ୱ ମାପିଲେ। ପରିମାପକ ନଳରେ ଚତୁର୍ଦ୍ଦିଗ 500 ନଳ ହେଲା। ସେ ଦକ୍ଷିଣ ପାର୍ଶ୍ୱ ମାପିଲେ। ପରିମାପକ ନଳରେ ତାହା 500 ନଳ ହେଲା। ସେ ପଶ୍ଚିମ ପାର୍ଶ୍ୱକୁ ଫେରି ପରିମାପକ ନଳରେ 500 ନଳ ମାପିଲେ। ସେ ତାହାର ଚାରିପାର୍ଶ୍ୱ ମାପିଲେ। ପବିତ୍ର ଓ ସାଧାରଣ ସ୍ଥାନ ମଧ୍ୟରେ ବିଚ୍ଛେଦ କରିବା ପାଇଁ ତହିଁର ଚତୁର୍ଦ୍ଦିଗରେ ପ୍ରାଚୀର ଥିଲା। ତାହା ଦୀର୍ଘରେ 500 ଓ ପ୍ରସ୍ଥରେ 500 ନଳ ଥିଲା।